ବେଡ଼ି ଉପରେ କୋରଡ଼ା ଭଳି ବନ୍ୟା ସାଙ୍ଗକୁ ଦାଉ ସାଧିବ ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିବା ବେଳେ କାଲିଠୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ତେବେ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ନଦୀବନ୍ଧ, ରାସ୍ତା ଉପରେ ପଲିଥିନ୍ ଟାଣି ନିଜ ପିଲା ପରିବାରଙ୍କୁ ଧରି ଆଶ୍ରୟ ନେଇଥିବା ଲୋକେ କରିବେ କ'ଣ? ସେମାନଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି।
କଥାରେ କହନ୍ତି, ବୁଡ଼ିଗଲା ଲୋକକୁ କୁଟାଖିଅ ଆସରା। ବନ୍ୟାରେ ଘରଦ୍ୱାର ସବୁ ବୁଡ଼ିଲା। ବନ୍ୟା ପାଣିରେ ବତୁରିଗଲା ଘରର ଆସବାବପତ୍ର। ଜୀବନ ବଞ୍ଚାଇବାକୁ ପିଲା ପରିବାରଙ୍କୁ ଧରି ବନ୍ଧ ଉପରକୁ ଉଠି ଆସିଲେ ଲୋକେ। ଏବେ ପଲିଥିନ୍ ତଳେ ବିତୁଛି ଜୀବନ। ଏତିକି ବେଳେ ପାଣିପାଗ ବିଭାଗର ପ୍ରବଳ ବର୍ଷା ସୂଚନା। ବନ୍ୟା ବିପନ୍ନଙ୍କ ଛାତିରେ ଛନକା ପଶିଛି। ତଳେ ପାଣି, ଉପରେ ପାଣି, ଭିତରେ କେମିତି ରହିବେ ସେମାନେ? ବର୍ଷା ରାତିରେ କେମିତି ରହିବେ ସେମାନଙ୍କ ପିଲାଛୁଆ? କ'ଣ କରିବେ ସେମାନେ? କିଛି ବୁଦ୍ଧିବାଟ ପାଉନାହାନ୍ତି। ଯେଉଁଠି ବନ୍ୟା କି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଥିବା ଲୋକେ ଯେନତେନ ପ୍ରକାରେ ରହିଯିବେ। ହେଲେ ଯେଉଁ ବନ୍ୟା ବିପନ୍ନମାନେ ନଦୀବନ୍ଧ, ରାସ୍ତା ଉପରେ ପଲିଥିନ୍ ଟାଣି ବସିଛନ୍ତି, କ'ଣ ହେବ ସେମାନଙ୍କ ଅବସ୍ଥା? ଏକଥା ଭାବିଲା ବେଳକୁ ଥରି ଉଠୁଛି ଛାତି। ବନ୍ଧ ଉପରେ ପିଲାଛୁଆ, ଗାଈଗୋରୁଙ୍କୁ ଧରି କେମିତି ଅବସ୍ଥାରେ ରହିଛନ୍ତି ଲୋକେ, ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ବନ୍ଧ ବାଡ଼ରେ ବସିଥିବା ବନ୍ୟା ବିପନ୍ନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ସ୍ଥାନୀୟ ପ୍ରଶାସନ ବ୍ୟବସ୍ଥା କରିବା ଆବଶ୍ୟକ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଏବଂ ଗାଈଗୋରୁଙ୍କ ପାଇଁ ଚାରା ବ୍ୟବସ୍ଥା କରିବା ନିହାତି ଦରକାର ହୋଇପଡ଼ିଛି। Bureau report, news 7।